ଚୌଦ୍ବାରରେ ପାଳିତ ହେଲା ଏଡ୍ସ ଦିବସ। ବିଶ୍ବ ଏଡ୍ସ ଦିବସ ଅବସରରେ ଚୌଦ୍ୱାର କଲେଜର ୟୁଥ୍ ରେଡ୍କ୍ରସ୍ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କଲେଜର ଏନ୍ସିସି, ଏନ୍ଏସ୍ଏସ୍, ୟୁଥ୍ ରେଡ୍କ୍ରସ୍ ଓ ରୋଭର୍ସ ରେଞ୍ଜର୍ସର ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନେ ହାତରେ ଏଡ୍ସ ସଚେତନତା ସମ୍ବନ୍ଧୀୟ ବାର୍ତ୍ତା ଲେଖିଥିବା ପ୍ଲାକାର୍ଡ, ଲିଫଲେଟ୍ ଓ ବ୍ୟାନର ସହିତ ବିଭିନ୍ନ ସ୍ଲୋଗାନ ବିରାଟ ରାଲିରେ କଲେଜରୁ ବାହାରି ଓଟିଏମ୍ ଛକ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଯାଉଥିବା ଯାନବାହନର ଚାଳକ ଓ ପଥଚାରୀମାନଙ୍କୁ ଏଡ୍ସ ରୋଗର ଭୟାବହତା ସମ୍ପର୍କରେ ଅବଗତ କରାଇଥିଲେ। ଅଧ୍ୟକ୍ଷା ସ୍ମୃତି ପଟ୍ଟନାୟକ ରାଲିକୁ ଉଦ୍ଘାଟନ କରିଥିଲେ। ରେଡ୍କ୍ରସ୍ କାଉନସିଲର ଅଧ୍ୟାପକ ବସନ୍ତ କୁମାର ବିଶ୍ୱାଳ, ଏନ୍ସିସି ଅଫିସର ମେଜର ଶୁଭ୍ରାଂଶୁ ରଞ୍ଜନ ଦାସ, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ମମତା ସାହୁ ଓ ଅନୁପମା ତ୍ରିପାଠୀ ପ୍ରମୁଖ ରାଲି ପରିଚାଳନା କରିଥିଲେ। ଅଧ୍ୟାପକ ଡକ୍ଟର ସୁନୀଲ କୁମାର ଦାସ, ଲକ୍ଷ୍ମୀଧର ମହାନ୍ତି, ବୈଦ୍ୟନାଥ ନାୟକ, ଡକ୍ଟର ଚାରୁବାଳା ମହାନ୍ତି, କ୍ଷୀରାବ୍ଦି ଚୌଧୁରୀ, ଡକ୍ଟର ଜୟନ୍ତୀବାଳା ମହାନ୍ତି, ସୁଚିସ୍ମିତା ମହାନ୍ତି ଓ ମାନସୀ ପଟ୍ଟନାୟକ ପ୍ରମୁଖ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀ ରାଲିର ଅଂଶଗ୍ରହଣ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।